ପଣସ କାଟୁଛ, ଶ୍ୱଶୁର ଘରକୁ ଦବା। ଜୟ ଶ୍ରୀରାମ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ପୁଣି ଥରେ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆପଣମାନଙ୍କୁ କହିଥିଲି କି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। କେହି କମେଣ୍ଟ କରୁନାହାନ୍ତି। ମୁଁ ଯେତେବେଳେ ବ୍ଲଗ୍ ଦେଖୁଛି, ଫାଷ୍ଟ କମେଣ୍ଟ ଦେଖୁଛି। ତ ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁଠି ବି ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ କରନ୍ତୁ କି ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କାଲିର ରଜ କେମିତି, ପହିଲି ରଜ ପାଳିଲେ, ସେଇଟା ବି ଲେଖିବେ। ଆଉ ଆଶା କରୁଛି କାଲିର ରଜ ଆପଣମାନେ ବହୁତ ଭଲରେ ସେଲିବ୍ରେସନ୍ କରିଥିବେ। ଆଉ ଆଜି ତ ହେଉଛି ସଂକ୍ରାନ୍ତି। ଯେହେତୁ ସଂକ୍ରାନ୍ତି, ବହୁତ ଜଣ ବି ଆଜି ମନ୍ଦିର ଯିବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବହୁତ ଟାଇମ୍ ହେଇଗଲା। ସଂକ୍ରାନ୍ତି ପାଇଁ ସବୁ ରୋଷେଇବାସ ହେଉଥିଲା ଆଉ ସଂକ୍ରାନ୍ତି ପାଇଁ ରୋଷେଇ ମାନେ ସବୁ ରୋଷେଇବାସ ରେଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଇଛି। ଏଇଟା ହେଉଛି ପିଠା, ଏଠି କ୍ଷୀରି, ଏଇଟା ଭାତ, ଏଇଟା ଡାଲି, ପ୍ଲେନ୍ ଡାଲି, ଆଳୁ ଭର୍ତ୍ତା, ଖଟା, ପାମ୍ପଡ଼। ଆମେ ସମସ୍ତେ ଖାଇବୁ ଏଇନେ। ମୋତେ ତ ଲାଗୁଛି ଆଜି ସମସ୍ତଙ୍କ ଘରେ ପ୍ରାୟ ସାଧା ହେଇଥିବ, କାହିଁକିନା ସଂକ୍ରାନ୍ତି କି ଗୁରୁବାର ବୋଧେ ନୁହଁ, ସମସ୍ତଙ୍କ ଘରେ ହିଁ ହେଇଥିବ ସାଧା। ତ ଏଇଟା ହେଉଛି ଆମର ରୋଷେଇ ଘର। ଆପଣମାନେ ତ ଜାଣିଛନ୍ତି, ମୁଁ ତ ଡେଲି ବ୍ଲଗ୍ କରୁଛି। ଏଇଟା ଡେଲି ଡେଲି ଯାହା ବି କରୁଛି, ସବୁ ଏଥିରେ ଆଡ଼୍ କରୁଛି। ତ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ମୋତେ କେଉଁଠୁ ଦେଖୁଛନ୍ତି ଟିକେ ଜଣାନ୍ତୁ। କେଉଁଠୁ ମୁଁ ଜାଣିବାକୁ ଚାହୁଁଛି, କେଉଁଠା କେଉଁଠା ଲୋକ ମୋ ଭିଡ଼ିଓ ଦେଖୁଛନ୍ତି। ଏତେ କଷ୍ଟ କରିକି ମୁଁ ବ୍ଲଗ୍ କରୁଛି ଆଉ ମାନେ ଘରର ସବୁ କାମ ସାରି, ତାପରେ ସମସ୍ତଙ୍କ କଥା ବୁଝି ସବୁ କରିବା ମାନେ ସମ୍ଭବ ନୁହଁ। ତଥାପି ମୁଁ ଟ୍ରାଏ କରୁଛି। ମୋ ପର୍ସନାଲ୍ ଲାଇଫ୍ରେ ଯାହା ବି ହେଉଛି, କିଛି କିଛି ଆଡ଼୍ କରୁଛି। ସତ ସତ ଝିଣ୍ଟି ପିଟି ବୋବେଇଲା, କିଟ୍ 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 କିଟ୍। ତ ଦେଖୁଛନ୍ତି, ପାମ୍ପଡ଼, କ୍ଷୀରି, ପିଠା, ଭାତ ଆଉ ଖଟା, ଡାଲି, ସବୁ ଜିନିଷ କରିବା କେତେ ଟାଇମ୍ ଲାଗୁଥିବ ଅନୁମାନ କରିପାରୁଥିବେ ବି। ତା ଭିତରେ ପୁଣି ଆହୁରି ମୋର ବହୁତ କାମ ଥିଲା, ଯେମିତିକି ମାମାଙ୍କୁ ଲୁଗା ପିନ୍ଧିବା, ଅଳତା ଲଗାଇବା, ନିଜେ ସଜ ହେବା। ସବୁ କାମ କରିସାରିକିରି ମୁଁ ପୁଣି ଏତକ କାମ କଲି। ଏବେ ଆମେ ଖାଇସାରିବୁ। ଖାଇସାରିଲା ପରେ ଯାହା ହେବ। ଆଉ ଗୋଟେ ଜିନିଷ ହେଉଛି, ଆମର ରାତିରେ ବୁଲୁ ଆସିଥିଲେ, ଏଇଟା ଆଣିଛନ୍ତି ମୋ ପାଇଁ। ଏଇଟା ହେଉଛି ରଜପାନ, ଦେଖେଇ ଦେଉଛି। ମୁଁ କହିନଥିଲି, ଆସିଥିଲେ ତ ଆଉ ଆଣିଥିଲେ ରଜପାନ। ଦୁଇଟା ଆଣିଛନ୍ତି, ଏ ତିନିଟା ଆଣିଥିଲେ। ଆମେ କାଲି ରାତିରେ ଗୋଟେ ଖାଇ ଦେଇଥିଲୁ। ଆଉ ଏଇଟା ମୋତେ ରଜପାନ ଆକ୍ଚୁଆଲି ଭଲ ନାହିଁ ଖାଇବା ପାଇଁ, କାହିଁକିନା ଇଏ ବହୁତ ମିଠା, ପିତାଳିଆ ଲାଗେ। ଖାଲି ନାଁକୁ ରଜପାନ। ଆଉ କମ୍ ପଇସା ନେଉଛି ନା କ'ଣ? ଗୋଟାକୁ 20 ଟଙ୍କା, 15 ଟଙ୍କା ଏମିତି ନେଉଛନ୍ତି। ତ ମୁଁ ଖାଇସାରିକି ପୁଣି କଣ୍ଟିନ୍ୟୁ କରିବି ବ୍ଲଗ୍। ଆଉ ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ହେଲା। ତ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ ପ୍ଲିଜ୍। କେତେ କଷ୍ଟରେ କରୁଛି ଭିଡ଼ିଓ। ଖାଇସାରିବା, ଟାଇମ୍ ହେଇଗଲାଣି 9ଟା 15। ଖାଇସାରିଲେ ପୁଣି କଣ୍ଟିନ୍ୟୁ କରିବି।
ଏ ଭଗବାନ, କୁଡ଼ି ତମେ ଏଇ କଥା ଶୁଣିଦେଲ କି?
ନାଇଁ, ଟିକେ ଟିକେ ଠିଆ ହୁଅ ଆଜ୍ଞା। ଆପଣଙ୍କ ହାଲଚାଲ ଭଲ ଅଛି ଟି?
ହଁ।
ରଜରେ ପାନ କାହିଁ, ଦୋଳି କାହିଁ, ମିଠା କାହିଁ, ସବୁ କାହିଁ?
ପାନ ନୁହଁ, ସରିଯାଇଛି ଦୋକାନରେ।
ଡ୍ରେସଟା ତମର ବଢ଼ିଆ ଲାଗୁଛି।
ହଁ।
କୋଉ ମାନେ ଅନଲାଇନ୍ ମଗାଇଛ ନା ନାଇଁ?
ନା, ଭୁବନେଶ୍ୱରରୁ ଆଣିଥିଲେ ମାନେ।
ହଁ, ଆଜି ରଜ ବୋଲି ପଳେଇ ଯାଇଛ? ଆଉ କେତେବେଳେ ଆସୁନ?
ଆଉ କଣ କରିବି ଯେ ଆମ ହଁ, ଲଙ୍ଘା ଝିମିରି, ଗରମ ହଉଛି କେମିତି।
ଝିମିରି ପୁରା ଦେହ ସାରା ହେଇଯାଇଛି। ଟିକେ ହାଇ କରୁନା ଆଡ଼େ।
ହାଇ।
ପଚାର, ସମସ୍ତେ କେମିତି ଅଛନ୍ତି?
ସମସ୍ତେ କେମିତି ଅଛନ୍ତି?
ଭଲ ଅଛ?
ଆପଣ?
ଆପଣଙ୍କ ସହିତ କଥା ହେଇକି ସମସ୍ତେ ପୁରା ଆହୁରି ଭଲ ହେଇଯିବେ। ସବୁବେଳେ ତମ କହୁନ୍ତି, ରାନିଆ ଯଦି ଆସିବ ପୁରା ବ୍ଲଗ୍ଟା ପୁରା ମସ୍ତ।
ହଁ, କହନ୍ତି।
ଆଉ କ'ଣ ଖାଇଛ?
ହଁ, ଖାଇଥିଲି, ପିଠା ଖାଇଥିଲି, ଗୁଲୁଗୁଲା ଆଣିଥିଲେ ବାବା, ଖାଇଥିଲି।
ତାପରେ?
ମଟର ତରକାରୀ ଏମିତି ସବୁ ଖାଇଥିଲି ଆଉ।
ହଁ, ଦୋଳି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଆଉ ଦୋଳି ତ ଗଛ ଭାଙ୍ଗି ଯାଇଛି ଆଉ।
ଗଛ ଲଗଉନା।
ଗଛ ଲାଗିଛି ଯେ ବଡ ହେଇନି।
ଦୁବ ଗଛ ଅଛି ଟି?
ଦୁବ ଗଛରେ କଣ?
ସେଇ ଗଛରେ ଦଉଡ଼ି ବାନ୍ଧ।
ଦୁବ ଗଛରେ ହେଲେ ଶୋଇପଡ଼ିବ।
ଆଉ ଏତେ ସଜ ହେଇକି ଲାଭ କ'ଣ ଯଦି ଦୋଳି ନାହିଁ?
ଆଉ ଦୋଳି କ'ଣ, ବାପା କହୁଥିଲେ ଯେ ବାନ୍ଧିବାକୁ, ମୁଁ ମନା କଲି।
ହଁ, ଏ ସମସ୍ତେ ସବୁ ଝିଅ ପିଲା ସାଙ୍ଗ ହେଇକି ଯଦି ବାନ୍ଧିଥାନ୍ତ।
ସାଙ୍ଗ ହେଇକି ଯଦି ସେଭଳିଆ ଆଉ ମନୋବୃତ୍ତି କାହାର ନାହିଁ। ଏଠି ସମସ୍ତେ ଯାଉ ନା ନାଇଁ, ଏନେ ଦେଖିଲା ବେଳକୁ କେହି ନାହିଁ। ମୁଁ ଏକୁଟିଆ ଯାଉଛି ବୁଲିବାକୁ। ହଁ।
ତମ ଗାଁ ପିଲା ସବୁ ତକ ପୁରା ଲାଜକୁଳି ଭଳିଆ ଆଉ।
ଗାଁ ପିଲା ଅଧେ ତ ବାହା ହେଇଗଲେଣି, ଆଉ ଗୋଟେ ଗୋଟେ ଯିଏ ଅଛନ୍ତି ସେ ଆସୁନାହାନ୍ତି।
ତମେ କେବେ ବାହା ହବ?
ଆମେ ବାହା ହବୁ ଆଉ।
କେବେ?
ଅଛି ଆଉ।
ଗୋଟେ ପ୍ରପୋଜ ମାରା ଭିତରେ। ମାରୁନ।
ନା, ମୋର ହବ ଆଉ, ହେଲେ ଜାଣିବନି।
ହଁ।
ହେଲେ ଜାଣିବ।
ନିହାତି। ନିହାତି ନିହାତି।
ଆଉ କ'ଣ?
ଆଉ ସବୁ ଭଲ। ଆଉ ଆମର ତ ଦେଖୁଛ ଅବସ୍ଥା ଏମିତି ଆଉ।
କାହିଁକି, ନୂଆ ପିନ୍ଧିଛ ଆଜି କିଏ ନୂଆ ପିନ୍ଧିନ?
ନୂଆ ପିନ୍ଧିନି ମୁଁ।
କାହିଁକି?
ଇଚ୍ଛା ହେଲାନି ଆଉ।
ଇଚ୍ଛା ହେଲାନି। ଆଉ କ'ଣ?
ଆଉ ଝିଅ, ତମର ଯୋଉ ଦିଟାକ ଝିଅ, ଛୋଟ ଛୋଟ ଝିଅ କ'ଣ କରୁଛନ୍ତି?
ହଁ, ଛୋଟ ଝିଅ ମାନେ ତ ଶୋଇଥିଲେ, ମୁଁ ଆଇଛି ବୁଲିବାକୁ।
ଉଠିଲେ ତମକୁ ଖୋଜିବେ ଆଉ।
ଉଠିଲେ ଖୋଜିବେ ଆଉ। ଭାଉଜ ରୋଷେଇ କରୁଥିଲେ, ତାପରେ ଖୋଜିବେ ଆଉ ଗଲେ।
ଆଚ୍ଛା, ଆପଣଙ୍କ ସହିତ କଥା ହେଇକି ବହୁତ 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 ଭଲ ଲାଗିଲା। ରଜଟା ପୁରା ସ୍ପେଶାଲ ହେଇଗଲା।
ମତେ ବି ବହୁତ ଭଲ ଲାଗିଲା।
ଏମିତି ମଝିରେ ମଝିରେ ଆସନ୍ତୁ ସିନା ଖାଲି।
ଆଉ କ'ଣ କରିବି ଯେ, ବାହାରି ପାରୁନି, ସମୟ ମତେ ବାହାର କରିବି।
ପିଲାଟାର କି ଦୁଃଖ!
ସେ ପିଲାମାନଙ୍କ ଇଏରେ ପୁଣି ମେସିନ୍ କାମ ଲାଗିଯାଇଛି ଯେ ସେଇଠୁ ଚାଲିଛି ଏମିତି ଆଉ।
ନିଜେ ତିଆରି ଚାକୁ?
ନା, ନିଜେ ତିଆରି, ହଁ ଇଏ।
ମାଇ ଅଣ୍ଡିରା ଆସିବ ସିନା, ମଝିରେ ମଝିରେ ଆସିଲେ ଭଲ ଲାଗନ୍ତା।
ହଁ।
ଆସିବନି ଖାଲି।
ଆଉ କ'ଣ କରିବୁ ଯେ, ସମୟ ହିଁ ମିଳୁନି।
ରାନୀ, ଟାଟା, ଆସିବ।
ହଁ, ଦେଖ, ଅନଲାଇନରୁ ଚପଲ ମଗିଆ ହେଇଥିଲା।
ବାহ, କେତେ ନେଇଥିଲା ଅନଲାଇନରୁ?
ଯୋଡ଼େ, ମାନେ ଯୋଡ଼େ ଚପଲକୁ 199 ଟଙ୍କା। ଭଲ ହେଇନି?
ବଢ଼ିଆ ଲାଗୁଛି। ଟାଟା।
Bye bye.
Bye bye. କୁଆଡ଼େ କି?
ଆଜି ପଣସ କାଟି, ଆଜି ପଣସ ଆମର ବହୁତ ଦିନ ପରେ କାଟିବି।
ହଁ, ପଣସଟା ଖାଲି।
ପଣସ ପାଇଁ ଆଜି ଏଥରକ ଖରାପ ଖରାପ ହେଇଯାଉଛି, ସେ ଉପରଟା ବି ଖରାପ ହେଇଯାଇଛି। ଇଏ ମନ୍ଦାର ଗଛ କୋଉଦିନ ଆଣିଲା ଲଗେଇଲନି?
ମନ୍ଦାର ଗଛ କୋଉଠି ଲଗେଇବ? ସେଇଠି ଥାଉ।
କାଇଁ ଲଗେଇବ କୋଉଠି? ଖାଇବି ସବୁ ଗାଇ।
ଖାଇ ଛାତ ଉପରେ ଲଗେଇଥାନ୍ତା ଗୋଟେ।
ଛାତ ଉପରେ।
ପଣସ ଆମର ଦେଖ, ଏଇଟା ପୋକ ବି ଉପରକୁ ଧୀରେ ଧୀରେ ସଢ଼ି ସଢ଼ି ଆଉଛି। ବାବା ଖାଲି କହୁଛି ପାଚିଲେ କଥା ହବ, ଉପର ସଢ଼ିଗଲାଣି। କାଟିକି ଦେଇଦିଅ କି ଖାଇଦବ।
ଯାଉଛି।
ଦା।
ସେଇ ପହଁରାରେ ଗେଞ୍ଜ ତଳପଟ।
ଇଏ କଣ କାମ?
ଦାଟା ଆଣିବ।
ଦାଟା ଦିଅ, ଦା ଦା ନେଇକି। ଆମର ପଣସ କେଉଁ ବର୍ଷ ଏମିତି ବି ହୁଏନି। ଏଇ ବର୍ଷ ଯେଉଁ ଭଳିଆ ଗରମ ହେଇଛି, ଗରମରେ ଟିକେ ପାଣି ଫାଣି ରହିକି ସଢ଼ିଯାଇଛି ଉପର। ଏ ବର୍ଷ ପଣସ ଗୁଡ଼ାକ ଛୋଟ ଛୋଟ ବି ହେଇଛି। ହଁ, ନାଇଁ, ଆମର ପଣସ ସବୁ ବଡ଼ ବଡ଼ ପଣସ ହୁଏ।
ନାଇଁ। ନାଇଁ। ପଣସ ଯୋଉ କାଟୁ।
ତମକୁ ମୁଁ ବାହାଘର ଭିଡ଼ିଓ ପଠେଇଦେବି। ଏଇଟା ଅପଲୋଡ଼ କରିଦେବ, ଦେଖିବ ଆମ ପଣସ ବାହାଘର କେମିତି ଝୁଲୁଛି। ଏଇଠି, ଏଇ ଜାଗାରେ ଉଠିଥିଲା, ଏଇଠି ଏଇଠି ଏଟେ ଏଟେ ପଣସ ହେଇଥିଲା।
ସେ ତ ବଡ଼ ବଡ଼ ପଣସ ହେଇଥିଲା।
ଗୋଟିଏ।
ଦିଟା ପଣସ ହେଇଥିଲା।
ଆ ବୁଲୁ, ପଣସ କାଟୁଛ, ଶ୍ୱଶୁର ଘରକୁ ଦବା।
ହଁ, ଆଜି ଶ୍ୱଶୁର ଟିକେ ଦେବି। ଆଉ କ'ଣ କରିବା, ଖରା ଦିନ ପଣସ।
କାଟିବୁ ନା ଦୌଡ଼ ଲଗେଇବୁ?
ନାଇଁ, ଦଉଡ଼ି ନ ଲଗେଇଲେ ଏଇଟା ସମ୍ଭାଳି ହେବ ଟି?
ନା ନା ନା, ହବନି ହବନି।
ହାତ ହାତ।
ସମ୍ଭାଳି ପାରିବ ବାବା ଲଗେଇଲେ। ଆମେ ବର୍ତ୍ତମାନ ପାଇଁ ପଣସ କାଟିବା ପାଇଁ।
ଜୟ ଶ୍ରୀରାମ। ହଁ, ମୁଁ ଜାଣିଥିଲି ପରା।
କାଟି।
ମୁଁ ଜାଣି।
ଇଏ ବାବା ବାବା ସମ୍ଭାଳି ପାରୁନାହାନ୍ତି, ଖାଲି କହିଲେ କାଟିଦିଅ କାଟିଦିଅ। ଏଇଟା ବଢିଆ ଜାଗା ଟିକେ କିନ୍ତୁ ଫାଟି।
ଦେଖି, ତମେ ମୋବାଇଲ ଧର, ଆମେ ସେଇଟା କାଟିବୁ। ଫୋପାଡ଼ି ଦେଲ, ଫାଟି ଯାଇଥିବ।
ଫାଟି ନୁହେଁ, ମାଟି ନରମ ଅଛି ତ।
କାଟିବନି, ଗାଡ଼ିକି ଆଇଲା ଯିବା।
ସେଇଥିପାଇଁକା ବାଲ୍ଟି ଦିଆ ହେଇ କଟା হয়।
ଲାଗି ଲାଗିକା ପଣସ ସବୁ ନଷ୍ଟ ହେଇଗଲା। ଆଉ ଭାବିବା। I ହେଇ ତାକୁ ଲଗେଇ କୋଉ ଜାଗାରେ ଲଗେଇବା ପାଇଁ ତ ସୁବିଧା ନାହିଁ।
ହଁ, ଅଛି ବା ସେଇଠି।
କହିଲି ବାଲ୍ଟି ଦେଇଦିଅ।
ସେଇ ପାଖରେ ଲଗଉନୁ।
କୋଉ କଥା?
ସେଇ ପାଖରେ ଅଟିବ।
ମୁଁ ଯଦି ଧରିବି?
ତମେ ହାତ।
ମୁଁ ଯଦି ଧରିବି, ମୁଁ ବାବା ତ ପଣସ ପକେଇଦେଲେ, ମୁଁ ନିଜେ ପଡ଼ିଯିବି।
ତମରି ଉପରେ ଲାଷ୍ଟ ପଣସ ଅଟକି ହେଇଯିବ, ଖଣ୍ଡିଆ ହେଇଯିବ ଆଉ।
ମୋ ମୁଣ୍ଡ ଖଣ୍ଡିଆ ହେଇଗଲା ଟି।
ଖଣ୍ଡିଆ ହେଇଗଲା।
ସେଦିନ ଆଜି କାଟିଲି ସେଇଠି ମୁଁ।
ଇଏ ହେଉଛି ପଣସ କାଟିବା ଲୋକ, ପଣସ କାଟୁଛି।
ବୁଝିପାରୁନି, ତମେ ଯୋଉ ବାନ୍ଧିବ।
ହଁ।
ଯାଉନ ତଳକୁ କହିବ।
ପଡ଼ିଯିବ ତ।
କିଛି ହବ ନା, କାହିଁ ଟେନସନ୍ ହବ? ଧର, ରସିଟା ଭିଡ଼ି ଧର।
ଆଉ ଦୌଡ଼ରେ ସେପଟୁ ନେଇଯା।
ହଁ, ସେମିତି ସେମିତି।
ଆଉ ଦୌଡ଼ରେ ସେପଟୁ ବୁଲି ନେଉନୁ। ହଁ, ଝିଙ୍କି ଆଣିବୁ, ଆଣି ଝିଙ୍କି ଦବ।
ହଁ।
ଦୌଡ଼ରେ ସେପଟୁ ବୁଲି ଦେଇ।
ବାଗେଇକି ଧରିଥା।
ମୁଁ ଧରିଛି, ମୋର ଯେତେ ବଳ ଅଛି।
ହଁ, ଧରତା।
ପଡ଼ିବନି ତ?
ହୁଁ, ଛାଡ଼, ଧୀରେ ଧୀରେ ତଳେ ଛାଡ଼, ବାସ୍ ଛାଡ଼, ଆରାମ ଛାଡ଼, ଛାଡ଼।
ସାନ ତମ ହାତ।
ହେ, ରସା ପଡ଼ିବ ଦେଖି।
ଆଉ ଏତିକିରେ ଥାଉ।
ହଁ।
ଝୁଲିରେ ନିତାଇ।
ଝୁଲିରେ ପଣସ ଝୁଲ।
ଝୁଲିରେ ନିତାଇ।
ଆମର ବଡ଼ ବଡ଼ ପଣସ ଭାଙ୍ଗି ଯାଇଛି, ବହୁତ ବଡ଼ ବଡ଼ ଗାଡ଼ି ଭାଙ୍ଗିଗଲା ନା।
ଇଏ ସବୁତକ ଅଠା ବହୁଛି।
ଏ ଏ ଏ, ତା ରକ୍ତ ଗୁଡ଼ା ଏପଟୁ ପଳେଇ ସେ ଗୋଡ଼ ହାତ ଲାଗିବ। ହଁ। ନା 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 ନା, ଆଜି ଟାଙ୍କି ସଫା ହବ, ସଫା କଲା ଟାଙ୍କିଟା। ଓହୋ, ଚାଉଳିଆ ଗଛରେ ଆମେ ଗଜେଇ ହେଇଯାଇଛି, ହେଲେ କଣ?
ପବନ ଗୋଟେ ଝଡ଼ି ପିଲା ନା।
ଗଜେଇ ଯାଇ ଗଜେଇ।
ଥାଉ ସେଇଠି।
ଉପର ଡାଇରେ ପୁରା ଗାଛି ଦେଇଯାଇଛି ସବୁ।
ଆସି-
କୋଉ ଗଛରେ ନାହିଁ।
ତୁମ କତିକି ଆସିବ।
ଆମର ବା ଗାଡ଼ିଆ କଟା ହଉଛି ଗଛ। ଇଏ ଆସିବ। ଚାଉଳିଆ ହେଇନି କିଛି।
ପାଚିନି ବା, ପାକଳ ହେଇନି।
ଦେଖୁନା, ଗୋଟେ ହେଇଥିବ।
ନା ବା।
ଚାଉଳିଆ ଗଛ ଆଣି ପକା।
ଯେତେବେଳେ ଅଛି ଟିକେ ମାରିବାକୁ ଅଠା ଲାଗିଗଲା।
ହେଇଠି ଭାଇ ଚାଉଳିଆଟେ ହେଇଛି।
କଣ ବା କିଛି ଏଡ଼ିକି ଏଡ଼ିକି ଚାଉଳିଆ ପାକଳ ହେଇଛି ନା କଣ?
ଆଉ କଣ?
ଖାଲି କଷି ଗୁଡାକ, ଭାତ କଷି ଗୁଡା ସିଏ।
ଭାତ କଷି ନା।
ଆଉ କଣ?
ଆଉ କଣ? ଏ ଏଡେ ଏଡେ ଚାଉଳିଆ।
ଆଇଛି ମାନେ ଗୋଟେ ଖାଇବି।
ଖାଉନ, ଦାନ୍ତ ଭାଙ୍ଗିଯିବ। ଖାଇଲା ଖାଇଲୁ ବୁଲବୁଲ ଆ କାଟିବନି।
ହଁ, ଡାକୁନ।
ନାଇଁ, କାଟିବନି।
ତମଟା କରୁନି। ଚାଉଳିଆ ପୁରା ଭାତ କଷି କାମୁଡ଼ି ଦେଲି, ହେଲାନି।
କେମିତି ଅନେଇକି ଛିଡ଼ା ହେଇଛି। ଆୟ ବୁଲବୁଲ, ମୁଁ ସିନା ତାକୁ ଡାକୁଛି, ମତେ ମାରିବ। ଦୌଡ଼ିକି ଆସିବ ମାନେ ମୁଁ ଘର ଭିତରେ ପଶିଯିବି।
କାଉଳିଆ ହେଇନି,